ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଗୋଟେ ହେଲ୍ଦି ରେସିପି, ଆଉ ଯାହାର ନାଁ ହେଲା ମୂଳା ପରଟା। ପ୍ରାୟତଃ ସମସ୍ତେ ମୂଳା ଖାଇବାକୁ ଖୋଜନ୍ତିନି, କିନ୍ତୁ ମୂଳା ପରଟାକୁ ଯଦି ଆମେ ଏମିତି ବନେଇବା, ଏଇଟା ସମସ୍ତେ ଖାଇବେ। ଆଉ ଏଇଟା ମୁଁ ଷ୍ଟଫିଂ ବାଲା ମୂଳା ପରଟା ବନେଇନି, ୟାକୁ ମୁଁ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ଆଉ ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିବ, ମୂଳାର ଟୋଟାଲି ଲାଗିବନି, ମୂଳାର କୌଣସି ବାସ୍ନା କିମ୍ବା ମୂଳା ଯେଉଁ ଭଳିଆ ରାଗ ରାଗ ଲାଗେ ସେସବୁ କିଛି ଲାଗିବନି। ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ମୁଁ ଗୋଟେ ସିକ୍ରେଟ୍ ଟିପ୍ସ ସହିତ ବନେଇଛି। ତ ନା ମୂଳା ପରଟା ଏଇଟା ବନେଇଲା ବେଳେ ଫାଟିବ ନାହିଁ, ଆମ ହାତକୁ ଯେଉଁ ଓଦା ଓଦା ଲାଗେ ଚକୁଟିଲା ବେଳେ ସେସବୁ କିଛି ଲାଗିବନି। ଏଇଟା ବହୁତ ବଢ଼ିଆ ଭାବରେ ହେଇଯିବ ଓ ବହୁତ ଜଲ୍ଦି ହେଇଯିବ। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି, ଆମକୁ କ'ଣ କ'ଣ ସାମଗ୍ରୀ ୟା ପାଇଁ ଦରକାର। ତ ପ୍ରଥମେ ମୁଁ ଏଠି ମୂଳା 3ଟି ନେଇଛି, ଏଇଟା ଛୋଟ ସାଇଜ୍ର ମୂଳା ହିଁ ନେଇଛି। ମୁଁ 3ଟି ମୂଳା ନେଇଛି, ୟାକୁ କଦ୍ଦୁକସ କରିନେବା। ଆଉ ପିଆଜ ଗୋଟେ ମୁଁ ଏଇଟା କାଟିକି ନେଇଛି ଛୋଟ ଛୋଟ, ଆଉ ରସୁଣ 4-5 କୋଳାକୁ ଛୋଟ ଛୋଟ କାଟିକି ନେଇଛି। ଅଦାଟା ବି ମୁଁ ହାଫ୍ ଇଞ୍ଚ ଅଦା ନେଇଛି, ତାକୁ କଦ୍ଦୁକସ କରିଦେବା। ଆଉ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ଏଇଠି ମୁଁ ଲୁଣ ନେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ମୁଁ ଏଇଠି ଅଟା 1 କପ୍ ଅଟା ୟୁଜ୍ କରିବି। ତ ଆମେ ଏଠି ପ୍ରଥମେ ମୂଳାକୁ କଦ୍ଦୁକସ କରିନେବା। ଦେଖନ୍ତୁ, ଏଇଠି କଦ୍ଦୁକସ କରିସାରିଲା ପରେ ମୁଁ ସେଠି ଅଦାକୁ କଦ୍ଦୁକସ କରିକି ପକାଇଦେଲି। ତାପରେ ସେଠି ପିଆଜ ପକାଇଦେବି, ତାପରେ ସେଠି ମୁଁ ରସୁଣ ପକାଇଲି, ତାପରେ ଧନିଆ ପତ୍ର ଓ ତାପରେ କଞ୍ଚା ଲଙ୍କା ଓ ତାପରେ ଯେଉଁ ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଛି ତାକୁ ମଧ୍ୟ ପକାଇଦେବା। ତାକୁ ଏବେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତା ପାଣିଟା ଭଲ ଭାବେ ବାହାରିଯିବ, କାରଣ ସେଇଟା ପାଣିଟା ବାହାରିଗଲେ ଯେତେବେଳେ ଆମେ ଚକୁଡ଼ିବା ଅଟା ସହିତ ଆମକୁ ପ୍ରୋବ୍ଲେମ୍ ହେବନି, ନହେଲେ ପର ଟାଇମ୍ରେ ସେଇଟା ଓଦା ଓଦା ଲାଗିବ। ଏଇଠି ଆମେ ଆଉ ଗୋଟେ ଥାଳିରେ 1 କପ୍ ଅଟା ମୁଁ ଏଇଟା ନେବି, ସେଇଠି 2-3 ଚାମଚ ତେଲ ପକାଇକି ଖାସ୍ତା କରିବି। ଏଠି ମୁଁ ଆଉ ଲୁଣ ପକାଇବିନି, କାରଣ ମୁଁ ସେଠି ମୂଳାରେ ଅଲରେଡ଼ି ଲୁଣ ପକାଇ ସାରିଛି। ତ ଏଇଟା ବି ଆମେ ହାଲକା ଖାସ୍ତା କରିବା, କାରଣ ବେଶୀ ଖାସ୍ତା ହେବନି, ଆମେ କମ୍ ତେଲ ଦେଇଛନ୍ତି। ଖାସ୍ତା କରିସାରିଲା ପରେ ଯେଉଁ ମୂଳାଟା ଆମେ ରଖିଛନ୍ତି ପାଣି ଛଡ଼େଇକି, ମାନେ ପାଣି ବାହାର କରିକି, ସେଇ ମୂଳାଟାକୁ ଆମେ ଏଇଠି ଦେଇ ଦେଇକି ଧୀରେ ଧୀରେ ଭାବେ ଗୋଳେଇବା। ତାପରେ ଆମେ ଜାଣିଯିବା ଯେ ଆମକୁ କେତିକି ମୂଳା ଆଉ କେତିକି ପାଣି ଦରକାର। ଦେଖନ୍ତୁ, ଆମେ ଏଇଟା ଗୋଳେଇ ସାରିଲାଣି। ଏଇଠି ଆମେ ଦେଖି ଦେଖିକି ପାଣି ଦେଇ ଦେଇକି ଧୀରେ ଧୀରେ ସେ ଚକୁଡ଼ିବା। ଏକା ସାଙ୍ଗେ ପାଣି ଢାଳିବାନି, କାରଣ ଏକା ସାଙ୍ଗେ ପାଣି ଢାଳିଲେ ଏକ ତ ଟାଇଟ୍ ହେଇଯିବ, ନହେଲେ ନରମ ହେଇଯିବ। ଆମକୁ ପରଫେକ୍ଟ ଦରକାର, ସେଥିପାଇଁ ଆମେ ଟିକେ ଟିକେ ପାଣି ଦେଇକି ଦେଖନ୍ତୁ ଏଇଟା ଧୀରେ ଧୀରେ ଗୋଳେଇ ଗୋଳେଇକି ଭଲ ଭାବରେ ଚକୁଡ଼ିବା। ଦେଖନ୍ତୁ, ଆମର ଚକୁଡ଼ାଟା ପୁରା ହେଇଗଲା ଆଉ ଏଇଟା ପରଫେକ୍ଟ ହେଇଗଲା। ୟାକୁ ଆଉ ଏବେ ରଖିବା ବି କିଛି ଦରକାର ନାହିଁ। ମୁଁ ଡାଇରେକ୍ଟ ୟାକୁ ଗୋଳା ତିଆରି କରିଦେଉଛି। ଏଇଟା 5ଟା ପରଟା ହେବ, ମୁଁ 3ଟା ଗୋଳା ବାହାର କରିକି ୟାକୁ କରୁଛି ଏବେ। ଏମିତି ଭାବରେ ଗଢ଼ି ନେବା। ତାପରେ ଆମେ ଏଟାକୁ ବେଲଣା ପେଡ଼ିରେ ୟାକୁ ଗୋଲ ଗୋଲ ଭାବେ ବେଲି ନେବା। ଦେଖନ୍ତୁ, ଏଇଟା ଟୋଟାଲି ଫାଟୁନି ଆଉ ବହୁତ ଜଲ୍ଦି ମଧ୍ୟ ବେଲି ହେଇଯାଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଟୋଟାଲି କେଉଁଠି ନା ଗୋଟେ ଫାଟ ପଡ଼ୁଛି ନା କ'ଣ ହେଉଛି, କିଛି ଫାଟୁନି ନା ଓଦା ଲାଗୁଛି। ତ ଏଇଭଳି ଭାବେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ମୂଳା ପରଟା ମୂଳା ପରଟା ଭଳିଆ ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୂଳା ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳିଆ ଖାଇଲେ ତାଙ୍କୁ ଟୋଟାଲି ଜଣାପଡ଼ିବନି ଯେ ସେମାନେ ମୂଳା ଖାଉଛନ୍ତି। ଦେଖନ୍ତୁ, ଆମର 3ଟି ପରଟା ମୁଁ ରେଡ଼ି କରିଦେଲି। ବର୍ତ୍ତମାନ ୟାକୁ ଆମେ ପ୍ୟାନ୍ରେ ତେଲ ଦେଇକି ଭଲ ଭାବରେ ସେକି ନେବା। ତ ମୁଁ ଏଇଠି ଅଲରେଡ଼ି ପ୍ୟାନ୍କୁ ଗରମ କରିଦେଇଛି। ସେଇଠି ମୁଁ ପରଟାକୁ ପକାଇଲି। ତାପରେ 2 ମିନିଟ୍ ପରେ ତାକୁ ଓଲଟେଇ ନେବି। ତାପରେ ଓଲଟେଇ ସାରିଲା ପରେ ମୁଁ ଏଠି ତେଲ 2 ଚାମଚ ଦେଇଦେବି, ତାକୁ ଓଲଟେଇ ଦେବି। ଏଇଟା ବେଶୀ ତେଲ ମଧ୍ୟ ଲାଗେ ନାହିଁ, ଆମ 2-3 ଚାମଚରେ ଗୋଟେ ପରଟା ଆରାମସେ ହେଇଯିବ। ଦେଖନ୍ତୁ, ଏଇଟା ହେଇଯାଉଛି ଲାଲ ଲାଲ। ୟାକୁ ଏବେ ଆମେ ବାହାର କରିନେବା। ସେଇଭଳିଆ ଆମେ ଆଉ 2ଟି ମଧ୍ୟକୁ ସେକି ନେବା। ୟାକୁ ମଧ୍ୟ ଆମେ ଏମିତି କରିବା, ତେଲ ଦେଇଦେବା। ଦେଖନ୍ତୁ, ଆମ ସବୁ ପରଟା ଗୁଡ଼ିକ ନା ଫାଟିଲା ନା ଇଏ ହେଲା, ବଢ଼ିଆ କ୍ରିସ୍ପି କ୍ରିସ୍ପି ପରଟା ଆମର ହେବ। ୟାକୁ ମଧ୍ୟ ମୁଁ କରିନେଲି। ଏବେ ମୁଁ ୟାକୁ ବାହାର କରିନେବି ପ୍ଲେଟ୍କୁ। ଆଉ ୟାକୁ ଆମେ କୌଣସି ତରକାରୀ ସହିତ, ଦହି ସହିତ, ଚଟଣି ସହିତ, ସସ୍ ସହିତ, କାହା ସହିତ ବି ଖାଇପାରିବା। ଦେଖନ୍ତୁ, ଏଇଟା ବହୁତ କ୍ରିସ୍ପି ହେଇଛି, ନରମ ଟୋଟାଲି ହେଇନି, କ୍ରିସ୍ପି କ୍ରିସ୍ପି ହେଇଛି। ଭିତରଟା ନରମ ଆଉ ବାହାରଟା ଆମର କ୍ରିସ୍ପି ରହିବ। ତ ଏମିତି ଭାବରେ ମୂଳା ପରଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।